ସମ୍ବଲପୁରୀ ଶାଢ଼ୀ ପିନ୍ଧି ବାରି ହେସୁଁ ଆମେ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ବାରି ହେସୁଁ ଆମେ। ଆମର ଇ ସ୍କୁଲର ଛୁଆମାନଙ୍କର ସମ୍ବଲପୁରୀ ପିନ୍ଧନା ଦେଖିକରି, ଆମର ସ୍କୁଲର ଛୁଆମାନଙ୍କର ସମ୍ବଲପୁରୀ ପିନ୍ଧନା ଦେଖିକରି ଲୋକ ମାନକେ ହେସନ୍ କାବା।
ପଢୁଛନ୍, ଖେଲୁଛନ୍ ଛୁଆମାନେ, ସଭେ ପିନ୍ଧିଛନ୍ ସମ୍ବଲପୁରୀ କପଡ଼ା। ଛୁଆମାନଙ୍କର ସାଙ୍ଗେ ସ୍କୁଲର ଦିଦିମାନେ ବି ପିନ୍ଧିଛନ୍ ସମ୍ବଲପୁରୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଠାନେ ରହିଛେ ଗୁଟେ ସ୍କୁଲ୍। ସମ୍ବଲପୁରୀ କପଡ଼ାର ପ୍ରଚାର୍ ପ୍ରସାର୍ କରବାର୍ ଲାଗି ସ୍କୁଲ୍ ନେ କରାଯାଇଛେ ଭିନେ ଗୁଟେ ଉଦ୍ୟମ୍। ସବୁଦିନେ ନାଇଁ ହେଲେ ବି ସପ୍ତାହକ ଗୁଟେ ଦିନ୍ ଶନିବାର୍ ଦିନେ ସଭେ ପିନ୍ଧିକରି ଆସୁଛନ୍ ସମ୍ବଲପୁରୀ କପଡ଼ା। ସବୁ ଶନିବାର୍ ଦିନେ ସଭେ ସମ୍ବଲପୁରୀ କପଡ଼ା ପିନ୍ଧବେ ବୋଲି ସ୍କୁଲର ନିୟମ ରହିଛେ। ସମ୍ବଲପୁରୀ କପଡ଼ା ପିନ୍ଧିକରି ଆଇଲେ ଛୁଆମାନେ ବି ଉସଦ୍ ହେଉଛନ୍। ତାର୍ ସାଙ୍ଗେ ଅଭିଭାବକମାନେ ସ୍କୁଲର ଏନ୍ତା ନିୟମକେ ପସନ୍ଦ କରିଛନ୍।
ଆମର୍ ଛୁଆମାନଙ୍କୁ ବି ସେ ହିସାବେ ଆମେ ଇନୁ ପାଠ ପଢାସୁଁ, ଯେନ୍ତା କି ଖେଲି ଖେଲି ପାଠ ପଢାସୁଁ। ତାର୍ ସାଙ୍ଗେ ଆମେ ଛୁଆମାନଙ୍କୁ ସାନ ଦିନୁ ଆମେ ଶିଖେଇ ଆଉଛୁଁ ଯେ ଆମର୍ ସମ୍ବଲପୁରୀ ଡ୍ରେସ ନୁ ଗଲା, ସାର୍ଟ ପ୍ୟାଣ୍ଟ ନୁ ଗଲା, ଆମର୍ ଭାଷା ନୁ ଗଲା, ଇଟାକେ ଆମେ ଆଗକେ ନେବାର୍ ଲାଗି ବୋଲିକରି ଆମେ ଏଇ ସମ୍ବଲପୁରୀ ଡ୍ରେସ ଆମେ ଶନିବାର ଦିନ ଛୁଆମାନଙ୍କୁ ପିନ୍ଧଉଛୁ।
ବହୁତ ବଢିଆ ଲାଗୁଛେ। ଆମର କଲଚର ଆମର ଟଚ୍ ରେ ରହୁଛେ, ଆମର ହାର୍ଟ କେ ଟଚ୍ କରୁଛେ ମ୍ୟାଡମ, ଯେନ୍ଟା କି ଆମର ଛୁଆ ମାନେ ବି ସେଟା ଅନୁଭବ କରୁଛନ୍। ଆର୍ ସେମାନେ ଯେତେବେଲେ ପିନ୍ଧିକିରି ଆଇସନ୍, ସେମାନେ ପୁରା ବହୁତ ଖୁସି ଥିସନ୍, କାହିଁକି ନା ସେମାନେ ଜାଣୁଛନ୍ ଏଇଟା ହଉଛି ଆମର କଲଚରର ଡ୍ରେସ ପଟା।
ସମ୍ବଲପୁରୀ ଖାଲି ଗୁଟେ ଭାଷା ଏ କଥା ସେଟା ନାଇଁସେ। ସମ୍ବଲପୁରୀ କଲା, ସଂସ୍କୃତି, ସାହିତ୍ୟ, ପରମ୍ପରାର ଗୁଟେ ପରିଚୟ ରହିଛେ। ସମ୍ବଲପୁରୀ ପିନ୍ଧନ୍ ପଟା, ଖାନା ପିନା, ନାଚ୍ ଗାନାର ସ୍ୱତନ୍ତ୍ର ଜାଗା ରହିଛେ। ଗୁଟେ ଭିନେ ପରିଚୟ ପାଇଛେ ସମ୍ବଲପୁରୀ କପଡ଼ା।
ମତେ ବହୁତ ଭଲ୍ ଲାଗଲା ଯେ ତାମାନେ ଶନିବାର ଦିନ ମାନେ ସମ୍ବଲପୁରୀ ପିନ୍ଧଉଛନ୍। ତାମାନେ ମୁଇଁ ନିଜେ ବି ସମ୍ବଲପୁରୀର ବହୁତ ବଡ଼ ଫ୍ୟାନ୍ ହେ। ଆମେ ବି ସବୁବେଲେ ପ୍ରାୟ ସମ୍ବଲପୁରୀ ପିନ୍ଧସୁଁ। ଆଉ ବହୁତ ପସନ୍ଦ ଲାଗଲା ଏଇ ଜିନିଷଟା ମତେ।
ଆମର ସ୍କୁଲର ଆମର ସମ୍ବଲପୁରୀ କପଡ଼ା ଲାଗି ସ୍କୁଲ ବହୁତ ପହଚାନ ବି ହେ, ଆଉ ବହୁତ ଜିନିଷ ବି ଅଛେ ତାଙ୍କର ସ୍କୁଲରେ। ଆମେ ଯେତେବେଳେ ସମ୍ବଲପୁରୀ କପଡ଼ା ଆନୁଛୁ, ବାହାରୁ ଯେନ୍ତା ଭଲ ଲାଗୁଛେ, ସ୍କୁଲରେ ନେଇକରି ଆମକୁ ବହୁତ ବଢିଆ ସୁନ୍ଦର ଲାଗୁଛେ ସେ। ଆଉ ଝିଅମାନେ ଯେତେବେଳେ ଘରେ ପିନ୍ଧୁଛନ୍ ସମ୍ବଲପୁରୀ କପଡ଼ା ଲାଗି, ଏନ୍ତା ଖୁସ ବି ଲାଗୁଛେ ଯେ ତାକୁ ଆଉ ଟିକେ ଭଲ ଡିଜାଇନ ମିଳିଲେ ବି ବଢିଆ ଲାଗବା ବୋଲି କହୁଛନ୍ ସେମାନେ। ଛୁଆମାନେ ଯେହେତୁ ଯେତେ ଆମର ଲେଡିଜ ମାନେ ବି ଯେନ୍ତା ପିନ୍ଧୁଛନ୍, ପୁଅମାନଙ୍କର ଡ୍ରେସ ମାନେ ବି ବଢିଆ ଲାଗୁଛେ। ସେଟା କଲର ବି ଠିକ ଅଛେ, ଡିଜାଇନ ବି ଠିକ ରହୁଛେ। ଆମର ସମ୍ବଲପୁର ଲାଗି, ସମ୍ବଲପୁରୀ କପଡ଼ା ଲାଗି ବହୁତ ଫେମସ।
ଆମେ ଏଇ ଅନୁଷ୍ଠାନକେ 2022 ନ ଆରମ୍ଭ କଲୁ। ଯେନ୍ ଟାଇମ୍ କି ଆମେ ଆରମ୍ଭ କଲୁ, ସେ ଟାଇମ୍ କି ହିଁ ଆମର ମାଇଣ୍ଡରେ ଥିଙ୍କିଂ ଥିଲା, ସମ୍ବଲପୁରୀ ଉପରେ କିଛି ଆମେ କରବାର୍ ନାଇଁ। ସେଥିର୍ଲାଗି ଲାଷ୍ଟ ଡିସିଜନଟେ ନେଲୁ, ସଟରଡେରେ ଆମେ ସମ୍ବଲପୁରୀ ଗେଟଅପ୍ଟେ ରଖମା ଛୁଆମାନଙ୍କର ଲାଗି, ଆକ୍ଚୁଆଲ ଟିଚର ମାନଙ୍କର ଲାଗି। ଲାଷ୍ଟ ଧୀରେ ଧୀରେ ଆମକୁ ଆଉ ଭଲ ଲାଗଲା, ତାକେ ମୋଡିଫାଏ ବି କଲୁ। ଆଉ ଏ ଯେ ସମ୍ବଲପୁରୀ ପିଲା, ଆମେ ସମ୍ବଲପୁରୀ ମାଟିର ଲୋକ, ଆମର କଲଚରକେ ଆମେ ନାଇଁ ଭୁଲବାର କଥା। ଆଗକେ କେନ୍ତା ବଢ଼ାମା, ସେ ଉପରେ ଆମେ ଆଉ ଚିନ୍ତା କର୍ମା।
ବହୁତ ଜାଗାନି ସ୍କୁଲ, କଲେଜ ଠାନୁ ମୂଲ କରିକିନା ସରକାରୀ ଅଫିସ ମାନକୁ ବି ସପ୍ତାହକ ଗୁଟେ ଦିନ ସମ୍ବଲପୁରୀ କପଡ଼ା ପିନ୍ଧବାର୍ ଲାଗି ନିୟମ ରଖାଯାଇଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।